ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। ଗୋଟିଏ ପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ମେଳି ତ ଅନ୍ୟପଟେ ଦଳର ୟୁଥ୍ ଆଇକନ୍ ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି ଦଳ ଛାଡ଼ିବା ଚର୍ଚ୍ଚା। ରାଜ୍ୟ କଂଗ୍ରେସରେ ଏହାକୁ ନେଇ ଭାଳେଣି ପଡ଼ିଲାଣି। ପ୍ରଦୀପଙ୍କର ପରୋକ୍ଷ ସଂକେତ ପାଇ ରାହୁଲ ତାଙ୍କୁ ଦିଲ୍ଲୀ ଡାକିଛନ୍ତି, ଆଉ ସେ ମଧ୍ୟ ଯାଇଛନ୍ତି। ଆଉ ଏଭଳି ସ୍ଥିତିରେ ପିପିଲି ରେଜଲ୍ଟ ନିରଞ୍ଜନଙ୍କ ପାଇଁ କଣ୍ଟା ବନିବାକୁ ଯାଉଥିବା ବେଳେ ତାଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଦଳୀୟ ନେତା ବନ୍ଧୁମିଳନ ନାଁରେ ମେଳି ହୋଇଛନ୍ତି।
ରାଜ୍ୟ କଂଗ୍ରେସ ହୋଇପାରେ ନେତାଶୂନ୍ୟ। ଧୀରେ ଧୀରେ ଦଳ ଛାଡ଼ି ଚାଲିଯାଉଛନ୍ତି ବରିଷ୍ଠ ନେତାଏ। ଖୁବଶୀଘ୍ର କଂଗ୍ରେସ ଛାଡ଼ିବେ କାର୍ଯ୍ୟକାରୀ ସଭାପତି ତଥା ଆଦିବାସୀ ନେତା ପ୍ରଦୀପ ମାଝି। କିଛିଦିନ ହେବ ଏ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟରେ କଂଗ୍ରେସର ପରିସ୍ଥିତି ଦେଖି ପ୍ରଦୀପ ଆଉ ଦଳରେ ରହିବାକୁ ଚାହୁଁନାହାନ୍ତି। ଏମିତି ସଂକେତ ଦେବା ପରେ ଦିଲ୍ଲୀରୁ ଆସିଛି ରାହୁଲ ଗାନ୍ଧୀଙ୍କ ଡାକରା। ଆଉ ତୁରନ୍ତ ପ୍ରଦୀପ ଦିଲ୍ଲୀ ଗସ୍ତ କରିଛନ୍ତି। ରାହୁଲଙ୍କ ସହିତ ପ୍ରଦୀପଙ୍କର ଏହା ଶେଷ ଆଉ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିବା ବେଳେ ପିସିସି ସଭାପତି କହିଛନ୍ତି, ପ୍ରଦୀପ ଦଳ ଛାଡ଼ିଲେ ବଡ଼ ପ୍ରଭାବ ପଡ଼ିବ।
ପ୍ରଦୀପ ମାଝି ଦଳ ଛାଡ଼ିବେ କି ନ ଛାଡ଼ିବେ ସେ ବିଷୟରେ ମୋତେ ପ୍ରଶ୍ନ କରିବା ଉଚିତ ନୁହେଁ। ସେ ପିପିଲି ନିର୍ବାଚନରେ ଯେମିତି କାମ କରିବା କଥା କରିଛନ୍ତି। ଆଜି ଯାଇକି ଆମର ରାହୁଲ ଗାନ୍ଧୀ ଦେଖା କରୁଛନ୍ତି। ଗୋଟିଏ ଲୋକ ବି କଂଗ୍ରେସ ଦଳରୁ ଗଲେ ତାର ଗୋଟିଏ ଭୋଟ କମିଲା ନା ନାହିଁ?
ସେପଟେ ପିସିସି ପଦରୁ ନିରଞ୍ଜନଙ୍କୁ ହଟାଇବାକୁ ପୁଣି ଥରେ ମେଳି ହେଲେଣି ଦଳୀୟ ନେତା। ବନ୍ଧୁ ମିଳନ ନାଁରେ ବିଧାୟକ ମହମ୍ମଦ ମୋକିମଙ୍କ ଘରେ ମେଳି ହୋଇଛନ୍ତି ଦଳର ବରିଷ୍ଠ ନେତାଏ। ଏନେଇ ରଣନୀତି ପ୍ରସ୍ତୁତ କରିବା ସହିତ ଖୋଲାଖୋଲି ନିରଞ୍ଜନ ହଟାଅ ନାରା ଦେଇଛନ୍ତି। ନିରଞ୍ଜନଙ୍କୁ ହଟାଇବା ଲାଗି ହାଇକମାଣ୍ଡଙ୍କ ଆଗରେ ଦାବି କରାଯିବ ବୋଲି କହିଛନ୍ତି।
ସାଙ୍ଗଠନିକ ପ୍ରକ୍ରିୟାରେ କମିଟି ତ ନିଶ୍ଚୟ ହେବ। ଯିଏ ସଭାପତି ଥିବେ କମିଟି ଗୋଟେ କରେଇବେ, କମିଟି ନହେଲେ ଦଳ କେମିତି ଚାଲିବ? କିନ୍ତୁ ଆମର ଲକ୍ଷ୍ୟ ଅଛି ଯେ ଏ ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ଆହୁରି ମଜବୁତ ହେବ, ସେଇ ଲକ୍ଷ୍ୟରେ ଆମେ ଲାଗିଛୁ। ସେ ତ ହଟିବା କଥା ହେଇନି ଏପର୍ଯ୍ୟନ୍ତ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ହାଇକମାଣ୍ଡ ତାଙ୍କ ଉପରେ ଭରସା ରଖିଛନ୍ତି ବୋଲି ଆମେ ଭାବୁଛୁ। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଠୁ ଏ ପଦରୁ ହଟେଇବା ପାଇଁ ଆମେ ହାଇକମାଣ୍ଡ ପାଖରେ ପୁଣି ଦାବି କରିବୁ।
ଆମେ ଆମର ମତ AICC ପାଖରେ ଦେଇକି ଆସିଛୁ। ଦଳର ସ୍ଥିତି ବିଷୟରେ, ଦଳର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ଭବିଷ୍ୟତକୁ କ'ଣ କଲେ ଦଳ ଅଧିକ ସୁଦୃଢ଼ ହେବ, ସେ ବିଷୟରେ ଆମେ ଦିଲ୍ଲୀରେ AICCକୁ ସବୁ କଥା ଅବଗତ କରିଛୁ।
ବସିକି ଆଲୋଚନା କରିବା ପାଇଁ ଆସିଛୁ, କିପରି ତାକୁ ସୁଦୃଢ଼ କରିବୁ। ସେ ଯିଏ ସଭାପତି ଅଛନ୍ତି କି ବି ଯିଏ ରହିବେ କାହାକୁ ମନା ନାହିଁ, ତାଙ୍କର କେମିତି ନେତୃତ୍ୱକୁ ସୁଦୃଢ଼ କରିବୁ, ତାଙ୍କୁ କେମିତି ହାତ ମୁଠାକୁ ଟାଣ କରିବୁ, ସେଇଥିପାଇଁ ଆସିଛୁ।
ପୂର୍ବରୁ ମଧ୍ୟ ଏଭଳି ମେଳି ନିରଞ୍ଜନଙ୍କୁ ହଟାଇ ପାରିନଥିଲା, କିନ୍ତୁ ପୁଣି ଥରେ ଏ ମେଳି କଂଗ୍ରେସର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ନେତାଙ୍କ ମଧ୍ୟରେ କଳି ସ୍ପଷ୍ଟ କରିଦେଉଛି। ଦୀର୍ଘ 21 ବର୍ଷ ଧରି କଂଗ୍ରେସ କ୍ଷମତାରୁ ବାହାର ଥିଲେ ମଧ୍ୟ କିଛି ବି ଅନୁଶୋଚନା ନାହିଁ। ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।